ବାଉଁଶୁଣୀ ଛକଠାରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଧକ୍କାରେ ମହିଳାଙ୍କ ମୃତ। ମୃତକ ଜଣକ ହେଲେ ବାଉଁଶୁଣୀ ଥାନା ଡିଗି ଗ୍ରାମର ବିଶାଖା ଭୋଇ ହୋଇଥିବା ସୂଚନା। ସୂଚନା ମୁତାବକ, ବାଉଁଶୁଣୀ ଥାନା ମୁଣ୍ଡିପଦର ପଞ୍ଚାୟତ ଅନ୍ତର୍ଗତ ଡିଗି ଗ୍ରାମର ବିଶାଖା ଭୋଇଙ୍କ ଦେହ ହଠାତ୍ ଖରାପ ହୋଇଯାଇଥିଲା। ଫଳରେ ପରିବାର ଲୋକେ ତାଙ୍କୁ ବାଉଁଶୁଣୀ ମେଡିକାଲକୁ ଚିକିତ୍ସା କରାଇବା ପାଇଁ ଆଣିଥିଲେ। ଚିକିତ୍ସା ସରିବା ପରେ ମେଡିକାଲରୁ ଘରକୁ ବାଇକ୍ ଯୋଗେ ପୁଅ ସୁବାସ ଭୋଇ ଓ ଝିଅ ସହ ବାହାରିଥିଲେ। ମେଡିକାଲରୁ ବାହାରି ରାସ୍ତାରେ ଯିବା ସମୟରେ ବାଉଁଶୁଣୀ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଏକ ବସ୍ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବିଶାଖାଙ୍କ ପୁଅ ସୁବାସ ଭୋଇ ଓ ଝିଅ ଗୁରୁତର ଆହତ ହୋଇଥିବା ବେଳେ ଗାଡ଼ିରୁ ଛିଟିକି ପଡ଼ିଥିବା ବିଶାଖାଙ୍କ ଉପରେ ବସ୍ ଚକା ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ମା ବିଶାଖାଙ୍କ ମୃତ୍ୟୁ ଘଟିଥିବା ବେଳେ ପୁଅ ଓ ଝିଅ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାତିରୁ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରେ ଅତିରିକ୍ତ ତହସିଲ ଓ ବୌଦ୍ଧ ଆଦର୍ଶ ଥାନା ଆଇଆଇସି ଦୁର୍ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ଜାତୀୟ ରାଜପଥ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।